12 ଦିନ ପରେ ଉଦ୍ଧାର ହେଲା ନିଖୋଜ କୋକୋ। କେଶୁରା ନିକଟ ମନୋଜ କୁମାର ସ୍ୱାଇଁଙ୍କ ଘରୁ ଉଦ୍ଧାର ହୋଇଛି ଶୁଆ। ବର୍ଷାରେ ଓଦା ହୋଇ କୋକୋକୁ ଆହତ ଅବସ୍ଥାରେ ଉଦ୍ଧାର କରିଥିଲେ ମନୋଜ ସ୍ୱାଇଁଙ୍କ ସ୍ତ୍ରୀ ମାମିନା ପ୍ରଧାନ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। କଟକ ତୁଳସୀପୁର ମଧୁସୂଦନ ନଗରର ସସ୍ମିତା ହଜିଲା ଶୁଆ ପାଇଁ 5000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଦୀର୍ଘଦିନ ଧରି ତାଙ୍କ ଘରେ ଥିବା ଶୁଆକୁ ସେମାନେ ଘରର ସଦସ୍ୟ ଭଳି ଦେଖି ଆସିଥିଲେ। ଏପରିକି ତାକୁ ପିଞ୍ଜରାରେ ନ ରଖି ଖୋଲାରେ ରଖିଥିଲେ। କିନ୍ତୁ ଶୁଆଟି ହଜିଯାଇଥିଲା। ଶୁଆ ହଜିବା ଦୁଃଖରେ ସସ୍ମିତାଙ୍କ ପରିବାର ବର୍ଗ ଲିଫଲେଟ୍ ବାଣ୍ଟିବା ସହ 5000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, 12 ଦିନ ପରେ କୋକୋ ନିଖୋଜ ଶୁଆ ଉଦ୍ଧାର ହୋଇଛି।
ଭାବରେ ଦେଖନ୍ତୁ ସୁନିତା, ଯଦି କହିବା ଗତ ମାସ 5 ତାରିଖରେ ଯୋଉ ଶୁଆଟି ଉଡି ଯାଇଥିଲା ଏବଂ ଦୀର୍ଘ 12 ଦିନ ପରେ ଶୁଆଟି ଭୁବନେଶ୍ୱର ଯୋଉ ରହିଛି କେଶୁରା ଯୋଉ କୁଆଖାଇ ନଦୀ ପାଖରୁ ଉଦ୍ଧାର କରାଯାଇଥିଲା ଏବଂ ଯୋଉପରି ଭାବରେ ବର୍ଷା ହେଇଥିଲା, ବର୍ଷାରେ ଶୁଆଟି ଓଦା ହେଇଯାଇଥିଲା। ଆହତ ଅବସ୍ଥାରେ ମନୋଜ କୁମାର ସ୍ୱାଇଁ ଏବଂ ତାଙ୍କର ଯେ ପତ୍ନୀ ରହୁଛନ୍ତି ମନୀଷା ପ୍ରଧାନ, ଉଭୟ ସେ ଶୁଆଟିକୁ ପାଇଥିଲେ ଏବଂ ତାଙ୍କ ଘରେ ରଖିଥିଲେ। ଏବଂ ପରେ ପରେ ଯେତେବେଳେ ଗଣମାଧ୍ୟମ ଜରିଆରେ ଖବର ପ୍ରସାରଣ ହେଲା ପରେ ତାପରେ ଜାଣିବାକୁ ପାଇଥିଲେ କି ଶୁଆଟିକୁ ଖୋଜୁଛନ୍ତି ସସ୍ମିତା ବେହେରା ଏବଂ ତାପରେ ପରେ ସସ୍ମିତା ବେହେରାଙ୍କୁ ସେ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ଗତକାଲି ଶୁଆଟିକୁ ସସ୍ମିତା ବେହେରା, ଯିଏ ଶୁଆର କୋକର ଯିଏ ମାଲିକିଆଣୀ ରହୁଛନ୍ତି, ତାଙ୍କୁ ପ୍ରଦାନ କରିଥିଲେ। ଏବଂ ଯଦି କହିବା ବର୍ତ୍ତମାନ ଶୁଆଟିର ସୁସ୍ଥ ଅଛି। ଯଦି କହିବେ ଯେମିତି ପ୍ରତିକ୍ରିୟା ଦଉଥିଲେ ସସ୍ମିତା ବେହେରା, ସେ ମଧ୍ୟ କହୁଥିଲେ କି ଶୁଆଟିର ଦେହ ଏବେ ଠିକ ରହିଛି, ତାକୁ ଏବେ ଯାହା ଡାକ୍ତରୀ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଇଛି ଏବଂ ଘରେ ତାକୁ ରଖାଯାଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଏହା ସହିତ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସସ୍ମିତା ବେହେରା ଏବଂ ଯେଉଁପରି ଭାବରେ କହିଥିଲେ କି 5000 ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି, କିନ୍ତୁ ଏ ବିଷୟରେ ମଧ୍ୟ ଆମେ ପଚାରିଥିଲୁ ସସ୍ମିତା ବେହେରାଙ୍କୁ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ସେ 5000 ଟଙ୍କା ପ୍ରଦାନ କରିଥିଲେ ଅବଶ୍ୟ ଯେତେବେଳେ ମନୋଜ କୁମାର ସ୍ୱାଇଁ ତାଙ୍କୁ ମନା କରିଥିଲେ କି ନାଇଁ, ଗ୍ରହଣ କରିବେ ନାହିଁ ବୋଲି। ତ ନିଶ୍ଚିତ ଭାବରେ ଯୋଉ 12 ଦିନର ତପସ୍ୟା ଥିଲା ସସ୍ମିତା ବେହେରାଙ୍କର, ସେ ତପସ୍ୟା ଏବେ ସଫଳ ହେଇଛି ଏବଂ ତାଙ୍କର ଯୋଉ ଶୁଆ କୋକୋ ମିଳିଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ସୂଚନା ପାଇଁ। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ବିସ୍ତୃତ ଭାବରେ ସୂଚନା ଦେଉଥିଲେ। କଟକ ତୁଳସୀପୁର ମଧୁସୂଦନ ନଗରର ସସ୍ମିତା ତାଙ୍କ ହଜିଲା ଶୁଆ କୋକୋକୁ ଫେରି ପାଇଛନ୍ତି 12 ଦିନ ପରେ।
ଆଜ୍ଞା, 12 ଦିନ ହେଇଯାଇଥିଲା। 5 ତାରିଖରେ ସେ ଉଡ଼ିଥିଲା ଆଉ 13 ତାରିଖ କାଲି, 13 ଦିନ ମାନେ ହେଇଥିଲା କାଲି ସକାଳେ, ତ କାଲି ମିଳିଲା।
କାଲି ମିଳିଲା। ମ୍ୟାଡ଼ାମ, କୋଉ ଜାଗାରେ ମିଳିଲା?
ମୋତେ ଆକ୍ଚୁଆଲି ଏଇଟା କୁଆଖାଇ ନଦୀ ପାଖରେ ଗୋଟେ କେଶୁରା ଗାଁ ଗୋଟେ ଅଛି, ସେଇଠୁ ଫୋନ୍ ଆସିଲା। ସେମାନେ ଗୋଟେ ଭିଡ଼ିଓ ପଠେଇଲେ, ମୁଁ ଦେଖିକି ତ ସାଙ୍ଗେ ସାଙ୍ଗେ ଚିହ୍ନିଗଲି। ଆମେ ତାପରେ ଯାଇକି ଦେଖିଲୁ ଆଉ ବହୁତ ସମୟ ତାକୁ ନେଇକି ବୁଲେଇଲି, ତା ଗୀତ ଗାଇଲି, ତାପରେ ସେ ମୋତେ ଗେଲ କଲା, ତାପରେ ତାକୁ ଧରିକି ଆମେ ଆସିଲୁ।